ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ପର୍ବକୁ ପଶ୍ଚିମ ଓଡ଼ିଶାବାସୀ ବହୁତ ଆନନ୍ଦ ଓ ଉତ୍ସାହର ସହିତ ପାଳନ କରିଥାନ୍ତି। ଖ୍ରୀଷ୍ଟିଆନ ସୋସାଇଟିର ଫାଦର ଶ୍ରୀ ସୁକାନ୍ତ କୁମାର ବାଗ କହିଥିଲେ, ବାଇବେଲରେ ଲେଖାଅଛି ଯେ ଆମ ସୃଷ୍ଟିକର୍ତ୍ତା ଯିଏକି ଆମକୁ ସୃଷ୍ଟି କରିଛନ୍ତି, ଆମର ଉତ୍ପାଦିତ ପ୍ରଥମ ଅନ୍ନ ତାଙ୍କ ଚରଣରେ ଅର୍ପଣ କରାଯାଇଥାଏ ଏବଂ ତାପରେ ସେ ଅନ୍ନକୁ ଆମେ ଗ୍ରହଣ କରିଥାଉ ବୋଲି କହି ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଇଥିଲେ।
ବହୁତ ଧନ୍ୟବାଦ। ନୂଆଖାଇ ଜୁହାର। ନୂଆଖାଇର ଆନନ୍ଦ ନେଇଛୁ। ବାସ୍ତବରେ ଈଶ୍ୱରଙ୍କ ବାକ୍ୟ ବାଇବେଲରେ ବି ଲେଖା ଅଛି ଯେ ତୁମର ପ୍ରଥମ ଶସ୍ୟ ପ୍ରଭୁଙ୍କର ବାକ୍ୟ ଆଣିବ, ଉତ୍ସର୍ଗ କରିବ, ଆଉ ତାପରେ ତୁମେ ତାକୁ ଭକ୍ଷ୍ୟ ନିମନ୍ତେ। ଆଉ ଠିକ୍ ସେ ପ୍ରକାର ଆମେ ଆମର ପ୍ରଭୁ ଯୀଶୁଙ୍କ ପାଖ ପାଦ ତଳେ ଉତ୍ସର୍ଗ କଲା ପରେ ଏ ନୂଆଖାଇର ଆନନ୍ଦ ନେଉଛୁ। ଧନ୍ୟବାଦ। ଏଇ ନ୍ୟୁଜ୍ ଚ୍ୟାନେଲକୁ ବି ଧନ୍ୟବାଦ ଦେଉଛି, ଦୟାସାଗର ଭାଇଙ୍କୁ ବି ଧନ୍ୟବାଦ।
ମୋ ନାଁ କପିଲ କରାଡ଼।
ହଁ, ତୁମେ କାଣା କାର୍ଯ୍ୟକର୍ତ୍ତା କରୁଛ?
ଆମେ ବର୍ତ୍ତମାନ ଆମମାନଙ୍କର ପ୍ରଥମ ଶସ୍ୟ ଯାହା ପରିଶ୍ରମ କରସୁଁ, ସେ ଆମଙ୍କର ବାଇବେଲରେ ଲେଖା ଅଛି, ଯାହା ପରିଶ୍ରମ କରସୁଁ ସେଥିରେ ପ୍ରଥମ ଅଂଶ ପ୍ରଭୁ ନେଇକି ଆଣସୁଁ, ତାହା ପ୍ରାର୍ଥନା ହେସି। ତାପରେ ଆମେମାନେ ସମସ୍ତେ ଉତ୍ସର୍ଗ କରି କରି ଆନନ୍ଦ ସହକାରେ ସେଟା ପ୍ରଭୁଙ୍କୁ ଧନ୍ୟବାଦ କରି କରି ଆମେ ସମସ୍ତେ ସେଟା ଭୋଗ କରସୁଁ, ଆନନ୍ଦ କରସୁଁ, ସମସ୍ତେ ଖାଇସୁଁ ସେଟା। ଆର୍ ଏଇଟା ଏଥିଲାଗି ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର ଆପଣମାନଙ୍କୁ ସମସ୍ତଙ୍କୁ, ଆଉ ପ୍ରଭୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।